ताजा, रसीले और शानदार Prime tomato ketchup, fresh and pure.
ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ଜିଲ୍ଲା ପ୍ରଶାସନ। ଆଜି ସଂଧ୍ୟା ୬ରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଏଥିସହିତ ପୁରା ସୁନ୍ଦରଗଡ଼ରେ ଲାଗିଛି ବିଏନ୍ଏସ୍ 163। ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଏନ୍ଏସ୍ 163 ଜାରି କରିଛି ପ୍ରଶାସନ। ସ୍ଥିତିକୁ ଦେଖି 10 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳା ରଖିବା ପାଇଁ ଅପିଲ୍ କଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ଶାନ୍ତି କମିଟି ବୈଠକ ଡାକି ସମାଧାନ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଆଜି ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ପରସ୍ପରକୁ ଢେଲା ପଥର ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ୟାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତି ବିଗିଡ଼ିବା ପରେ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ରେ ଲାଗିଲା ବିଏନ୍ଏସ୍ 163 ଏବଂ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଉପରେ ଜାରି କରାଗଲା କଟକଣା। ଗୋଷ୍ଠୀ ସଂଘର୍ଷରୁ ଇଏ ନିଷ୍ପତ୍ତି। ସନ୍ଧ୍ୟା ୬ରୁ, ଆଜି ସଂଧ୍ୟା ୬ରୁ 24 ଘଣ୍ଟା ପାଇଁ, ଅର୍ଥାତ୍ ଆସନ୍ତାକାଲି ସଂଧ୍ୟା ୬ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଏଥିସହିତ ପୁରା ସୁନ୍ଦରଗଡ଼ରେ ବିଏନ୍ଏସ୍ 163 ଲାଗିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଏନ୍ଏସ୍ 163 ଜାରି କରିଛି ପ୍ରଶାସନ। 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶାନ୍ତିଶୃଙ୍ଖଳା ରଖିବା ପାଇଁ ଅପିଲ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ଶାନ୍ତି କମିଟି ବୈଠକ ଡାକି ସମାଧାନ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଆଜି ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି ଆଉ ପରସ୍ପରକୁ ଢେଲା ପଥର ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ୟାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତି ବିଗିଡ଼ିବା ପରେ ଫୋର୍ସ ମୁତୟନ ହୋଇଛନ୍ତି।
ଦେଖନ୍ତୁ, ଏଇ ରିଜେଣ୍ଟ ମାର୍କେଟ ଏରିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆପଣଙ୍କର ଟେକା ପଥର ମାଡ଼ ହେଇଥିଲା। ତାପରେ ଆମ ମାନେ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାହେଇଛି ଏବଂ ଏଠି ଆମର 163 ବିଏନ୍ଏସ୍ଏସ୍ ବି ଜାରି କରାହେଇଛି। ବର୍ତ୍ତମାନ ଏଠିକାର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଏବଂ
ଏବେ ଏକ ଏରିଆରେ जो कार्रवाई ଅଛି କି କେହି ଲୋକ ବି क्या ଏଠି ରହିବେ ନାହିଁ, 163 ବିଏନଏସଏସ୍ के माध्यम से କରାହେଇଛି। ଆଉ ଆମେ ଲୋକ ସେ ଅନୁରୋଧ କରୁଛୁ କି ସେ ଶାନ୍ତି ଶୃଙ୍ଖଳା ବନାଏ ରଖିବା ପାଇଁ ସେ ପ୍ରଶାସନକୁ ସହଯୋଗ କରିବେ। ତା ଛଡ଼ା ପୁଲିସ ଇଣ୍ଟେନ୍ସିଫାଇଡ ପେଟ୍ରୋଲିଂ କରିଛି। ପାଖାପାଖି ଆମେ 10 ପ୍ଲାଟୁନ୍ ଫୋର୍ସ ଏଠି ଆରେଞ୍ଜମେଣ୍ଟ କରିସାରିଛୁ। ଆମେ ଆଶା କରୁଛୁ କି ଲୋକମାନେ ବହୁତ କୋଅପରେଟ करके और पुनः ଏଠି जो एक भाईचारा का शहर ଅଛି ସୁନ୍ଦରଗଡ଼ ଟାଉନ, ସେ ସ୍ଥାପିତ କରିବେ। ଆଉ ଆମେ जो एक ପିସ୍ କମିଟି का मीटिंग हुए, ସେ ତାଙ୍କ ଶୀଘ୍ର ଡାକି करके जो मैटर ଅଛି ତାଙ୍କ ସଲ୍ଭ କରିବା ପାଇଁ ଏସପି को ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ जो तनाव या उत्तेजना का वातावरण ସୃଷ୍ଟି ହୋଇଛି, ନିଶ୍ଚୟ रूप से शांत होबो। ଏବେ ସେ ବିଷୟରେ ଏସପି और କଲେକ୍ଟର ଜଏଣ୍ଟଲି ଆସେସମେଣ୍ଟ କରୁଛନ୍ତି। ଆମେ ଦେଖୁଛୁ କି अगर ସେମିତି ରହିବ ତ ନିଶ୍ଚୟ रूप से ସେ ପଦକ୍ଷେପ ନିଆଯିବ। ଏବେ ପୁଲିସ କର୍ମଚାରୀ का ଏକ ବାଜିଛି, ସେ ଆହତ ଜଣା ପଡୁଛନ୍ତି। ପବ୍ଲିକ के ଭିତରେ ଏବେ ତଦନ୍ତ ଚାଲିଛି, ଦେଖୁଛୁ। ଏବେ ଏଭଳି କିଛି ଖବର ଆମେ ପାଇନାହିଁ, ଲେକିନ ତାଙ୍କ ବିଷୟରେ ଆମେ ତଦନ୍ତ ଚଲାଇଛୁ। ଅଗର ଲୋକ ଅଗର ଚୋଟ ବାଜିଥିବ, ନିଶ୍ଚୟ ରୂପ ସେ ଆପଣଙ୍କୁ ଆମେ ଜଣାଇବୁ।
ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ପ୍ରତିକ୍ରିୟା ରଖିଲେ ଯେ କେଉଁଭଳି ଭାବେ ଏଠି ପରିସ୍ଥିତି ରହିଛି, ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ କେବଳ କଡ଼ା ନଜର ରଖାଯାଇନି, ସ୍ଥିତି ଆଉ ଥରେ ନିୟନ୍ତ୍ରଣ ବାହାରକୁ ନ ପଳେଇ ଯାଉ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଆଉ ଆଜି ସନ୍ଧ୍ୟା ୬ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଉପରେ କଟକଣା ଜାରି କରାଯାଇଛି। ଦେବବ୍ରତ ଜେନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଇଣ୍ଟରନେଟ୍ ଉପରେ ଲାଗିଲା ରୋକ 24 ଘଣ୍ଟା ପାଇଁ, କିଭଳି ଦେଖୁଛନ୍ତି ସ୍ଥିତି? ଅଣାୟତ୍ତ ନ ହେଉ, ନିୟନ୍ତ୍ରଣ ବାହାରକୁ ନ ଚାଲିଯାଉ, ଆଉ ଥରେ ଉଗ୍ର ରୂପ ନ ନିଅନ୍ତୁ ଦୁଇ ଗୋଷ୍ଠୀ, ସେଥିପାଇଁ ଏ ପଦକ୍ଷେପ।
ନିଶ୍ଚିତ ଭାବେ ଆମେ କହିପାରିବା, ଯେଭଳି ଭାବରେ ଏଇ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ଢେଲାପଥର ମାଡ଼ ହେଇଥିଲା, ପରିସ୍ଥିତି ଅଣାୟତ୍ତ ହେଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଯଦିଓ ପରିସ୍ଥିତି ଶାନ୍ତ ପଡିଛି, କିନ୍ତୁ ପରିସ୍ଥିତି ଶାନ୍ତ ପଡିବା ପରେ ଯୋଉ ସୋସିଆଲ ମିଡିଆରେ ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଥାଏ ଏବଂ ଏହା ପରେ ପୁଣି ଥରେ ବାଦ ବିବାଦ ଦେଖାଦେଇଥାଏ, ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଆଜି ସନ୍ଧ୍ୟା ୬ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏବଂ ଯୋଉ ରିଜେଣ୍ଟ ମାର୍କେଟ ଅଞ୍ଚଳରେ କେବଳ ଘଟଣା ପରେ ବିଏନ୍ଏସ୍ 163 ଲାଗିଥିଲା, ତାକୁ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ ହେଇଗଲା, ଏଣୁ ସମଗ୍ର ସୁନ୍ଦରଗଡ଼ ପୌରାଞ୍ଚଳରେ ବିଏନ୍ଏସ୍ ର 163 ଲାଗୁ କରାଯାଇଛି। ଏବଂ ପୋଲିସର ପେଟ୍ରୋଲିଂକୁ ଯୋଉ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଥିଲେ, ବର୍ତ୍ତମାନ ଆଉ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବଢାଯାଇଛି ଏବଂ ବର୍ତ୍ତମାନ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଅଞ୍ଚଳରେ ରହିଛନ୍ତି ଏବଂ ବ୍ୟାପକ ମାତ୍ରାରେ ପୋଲିସର ପେଟ୍ରୋଲିଂ ଚାଲିଛି, ମାଇକିଂ ଚାଲିଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ଅନୁରୋଧ କରାଯାଉଛି ଅଯଥାରେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକିଂ କରାଯାଉଛି, ଗୁଜବକୁ ବିଶ୍ୱାସ ନ କରି ସେମାନେ ଜିଲ୍ଲା ପ୍ରଶାସନ ଯୋଉ କାର୍ଯ୍ୟାନୁଷ୍ଠାନ ନେଉଛି ବା ଯୋଉ କାର୍ଯ୍ୟଧାରା ରହିଛି ତାକୁ ହିଁ ବିଶ୍ୱାସ କରନ୍ତୁ ଏବଂ ବର୍ତ୍ତମାନ ସମୟରେ କେହି ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ଯୋଉ ଇଣ୍ଟରନେଟ୍ ସେବା ଯେହେତୁ ବନ୍ଦ କରାଯାଇଛି ଏବଂ ବିଏନ୍ଏସ୍ 163 ସମଗ୍ର ସହରରେ ଲାଗୁ କରାଯାଇଛି ଏବଂ ପଶ୍ଚିମାଞ୍ଚଳ ଡିଆଇଜି ନିଜେ ରହିଛନ୍ତି ଏବଂ ଏ ଯୋଉ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ସେ ହିଁ ତଦାରଖ କରୁଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲାପାଳ ରହିଛନ୍ତି। ଏବଂ
ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବବ୍ରତ ଜେନା ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ରେଜିମେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀର ସଂଘର୍ଷ ପରେ ସେଠାରେ ଇଣ୍ଟରନେଟ୍ କଟକଣା ଏବଂ ଆପଣ ଦେଖିପାରୁଛନ୍ତି ଫୋର୍ସକୁ ପଇଁତରା ମାରିବାର 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଖୋଦ ଏସ୍ପି ନଜର ରଖିଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି ନଜର ରଖିଛନ୍ତି, ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁଣି ଥରେ କୌଣସି ପ୍ରକାର ଉତ୍ତେଜନା ନ ଉପୁଜୁ ସେଥିପାଇଁ କି ଇଣ୍ଟରନେଟ୍କୁ ମଧ୍ୟ 24 ଘଣ୍ଟା ପାଇଁ ବନ୍ଦ କରାଯାଇଛି ସୁନ୍ଦରଗଡ଼ରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.